ବଲାଙ୍ଗିର ଜିଲ୍ଲା ବେଲପଡା କାନୁଟ ପେକ୍ସରେ ପଡ଼ିକରି ରହିଛେ ଧାନ। ଚାଷୀମାନେ ଟୋକନ ନାଇଁ ପାଇଥିବାର ଲାଗି ଆନ୍ଦୋଲନ କରିଛନ୍। କାନୁଟ ପେକ୍ସରେ 25ରୁ 30 ଜଣ ଚାଷୀ ଟୋକନ ନାଇଁ ପାଇବାର, ଯେନ୍ଥିର୍ ଲାଗି ଏବେ ତକ୍ ସେମାନଙ୍କର ଧାନ ବିକି ନାଇଁ ପାରବାର। ଏବେ ତକ୍ ସେ ଧାନ ଉଠାବାର ଲାଗି କେନ୍ସି ରକମର ବ୍ୟବସ୍ଥା ଭିଲ୍ ନାଇଁ ହେବାର। ଏବେ 2200 କ୍ୱିଣ୍ଟାଲ ଟାର୍ଗେଟ ରହିଛେ, ହେଲେ ଟୋକନ ନାଇଁ ଥିବାର ଲାଗି ଚାଷୀ ଧାନ ନାଇଁ ବିକି ପାରବାର।
ମୁଁ ଧାନ ଚାଷ କରିଥିଲି 3 ଏକର, ଆଉ ମୋ ଟୋକନ ନେଇ ଆସିବାରୁ ମୁଁ ଧାରଣା ଦେଇଛି କାନୁଟ ସୋସାଇଟିରେ। ବଲାଙ୍ଗୀର DRCS ଅଫିସକେ ଯାଇଥିଲି, ସେନ ବି ଆପ୍ଲିକେସନ୍ କରିଥିଲି, କଲେକ୍ଟର ସେନ ବି ଆପ୍ଲିକେସନ୍ କରିଥିଲି, ବାକି ଆସିନି। ସଲଣ୍ଡି ଗ୍ରାମର ସବୁ ଚାଷୀ ଦେଇଥିଲୁ ସେଥିରେ ସାଇନ୍ ତ 14-15 ଜଣ ଅଛନ୍।
ମାନେ ଆମର ଟୋକନ ନେଇ ଆବାର ବୋଲି ଆସିଛନ୍, ଆଉ ଯାର ଯାର ବି ଟୋକନ ଆସିছে ତ ଆମେ ଘିନୁଛୁ ସାର୍। ସେଟା ଆମେ ପାଖାପାଖି 3800 ତ ଟାର୍ଗେଟ୍ ହେଇଥିଲା ସାର୍, କିଣିଦେଲୁନ। ନୂଆ ଟାର୍ଗେଟ୍ ଲାଗି ଆମେ ଚିଠି କରିଛୁ, ଯେନ୍ଟାକି ଆଜି ଭିତରେ ଆସିଗଲେ ଧାନ ବାକିଟା ମାନେ ଉଠିଯିବ ସେଟା। ବର୍ତ୍ତମାନ 3800 କିଣି ସାରିଲୁନ, ଆଉ ଆମକୁ 2200 କୁଇଣ୍ଟାଲର ଟୋକନ ଇସ୍ୟୁ ହେଇଛି। ଆଉ।